ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତୀୟ ଖେଳାଳିଙ୍କ ସହ ପଙ୍ଗା ନେବା ପଡ଼ିଲା ମହଙ୍ଗା। ଆପଣମାନେ ତ ସମସ୍ତେ ନିଶ୍ଚୟ ଜାଣିଥିବେ ଯେ ଭାରତ ଆଉ ବାଂଲାଦେଶ ମଧ୍ୟରେ ଦୁଇ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଚାଲିଛି। ଆଉ ସେଇଠି ଭାରତୀୟ ଦଳ ସହ ପଙ୍ଗା ବାଂଲାଦେଶ ପାଇଁ ପଡ଼ିଲା ମହଙ୍ଗା। ଏହି ଖବରକୁ ନେଇ ଏବେ ସମସ୍ତ ସ୍ଥାନରେ ଚର୍ଚ୍ଚାର ଜୋର ଧରିଛି। ଦର୍ଶକ ବନ୍ଧୁ, ଭାରତ ଆଉ ବାଂଲାଦେଶ ମଧ୍ୟରେ ଦୁଇ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚରେ ପ୍ରଥମ ଇନିଂସରେ ଭାରତୀୟ ଦଳ 404 ରନ୍ କରି 10 ୱିକେଟ୍ ହରାଇଥିଲେ। ଏହାପରେ ବାଂଲାଦେଶ ଦଳ ବ୍ୟାଟିଂ କରିବା ପାଇଁ ଆସିଥିଲେ। ବାଂଲାଦେଶ ବ୍ୟାଟ୍ସମ୍ୟାନମାନେ ଏତେ ଭଲ ପ୍ରଦର୍ଶନ କରିପାରି ନଥିଲେ ଏବଂ ଦଳକୁ ନିରାଶ କରିଥିଲେ। ବାଂଲାଦେଶ ମାତ୍ର 150 ରନରେ ଅଲ୍ ଆଉଟ୍ ହୋଇଥିଲେ। ବାଂଲାଦେଶ ପ୍ରଥମ ଇନିଂସର 14ତମ ଓଭରରେ ଏଭଳି କିଛି ଘଟଣା ଘଟିଥିଲା, ଯାହାକି ନିଶ୍ଚୟ ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ କରିଛି। ଭାରତୀୟ ଦଳର ଯୁବ ତାରକା ବୋଲର ମହମ୍ମଦ ସିରାଜ ବାଂଲାଦେଶର ପ୍ରଥମ 5 ୱିକେଟ୍ ମଧ୍ୟରୁ ତିନୋଟି ୱିକେଟ୍ ନେଇଥିଲେ। କିନ୍ତୁ ବାଂଲାଦେଶର ଦ୍ରୁତ ବ୍ୟାଟ୍ସମ୍ୟାନ୍ ଲିଟନ ଦାସ ତାଙ୍କୁ ସ୍ଲେଜିଂ କରିଥିଲେ ଏବଂ ଅଭଦ୍ର ଭାଷାରେ ଗାଳି ମଧ୍ୟ କରିଥିଲେ। ଉଭୟ ଖେଳାଳି ପଡ଼ିଆ ମଧ୍ୟରେ ଝଗଡ଼ା ମଧ୍ୟ କରିଥିଲେ। ପରେ ଏହି ମାମଲାକୁ ଅମ୍ପାୟାର ଶାନ୍ତ କରିଥିଲେ। ଏହାପରେ ମହମ୍ମଦ ସିରାଜ ଲିଟନ ଦାସଙ୍କୁ ଆଉଟ୍ କରିଦେଲେ। ଏହାପରେ ସିରାଜ ଓଠରେ ଆଙ୍ଗୁଠି ଦେଇ ଉତ୍ସବ ପାଳନ କରିଥିଲେ। ବିରାଟ କୋହଲି ଆଉ ମହମ୍ମଦ ସିରାଜ କାନରେ ହାତ ଦେଇ ଲିଟନ ଦାସଙ୍କୁ ଉପଯୁକ୍ତ ଉତ୍ତର ଦେଇଥିଲେ। ଏହି ମ୍ୟାଚରେ ଏଭଳି ଘଟଣାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।